ଚିକିତ୍ସା ଅବହେଳାରୁ ଗର୍ଭବତୀ ଓ ଗର୍ଭସ୍ଥ ଶିଶୁର ମୃତ୍ୟୁ ଅଭିଯୋଗ। ଏ ସଙ୍ଗୀନ ଅଭିଯୋଗ ଆସିଛି ରାଉରକେଲା ସରକାରୀ ହସ୍ପିଟାଲରୁ। ସୂଚନା ଅନୁସାରେ ମାଲଗୋଦାମ ବସ୍ତିର ହରିଶ୍ଚନ୍ଦ୍ର ପାତ୍ରଙ୍କ ଗର୍ଭବତୀ ପତ୍ନୀ ଭାମା କିଷାନଙ୍କୁ ଗତକାଲି ରାତି ପ୍ରାୟ 11ଟାରେ ଏହି ହସ୍ପିଟାଲକୁ ଅଣାଯାଇଥିଲା। ସେ ପ୍ରାୟ 9.5 ମାସର ଗର୍ଭବତୀ ଥିଲେ। ପ୍ରସବ ବେଦନା ହେବାରୁ ହସ୍ପିଟାଲକୁ ତାଙ୍କୁ ଅଣାଯାଇଥିଲା। ନର୍ସ ସ୍ୱାସ୍ଥ୍ୟାବସ୍ଥା ଚେକ୍ କରି ଭର୍ତ୍ତି କରାଇଥିଲେ, କିନ୍ତୁ ଆସିନଥିଲେ ଡାକ୍ତର। ଯେତେବେଳେ ଭାମାଙ୍କ ରକ୍ତଚାପ ବଢ଼ିଗଲା, ଗୋଡ଼ ହାତ ଫୁଲିଗଲା, ସେତେବେଳେ ଡାକ୍ତରଙ୍କୁ ଡାକିବାକୁ ତାଙ୍କ ଘରକୁ ଯାଇଥିଲେ ପରିବାର ଲୋକେ। ତଥାପି ବି ଡାକ୍ତର ଆସିନଥିଲେ। ଏହାର ବହୁ ସମୟ ପରେ ଆସିଥିଲେ ଡାକ୍ତର। ସେତେବେଳକୁ ଭାମାଙ୍କର ମୃତ୍ୟୁ ହୋଇସାରିଥିଲା। ଏହା ସହିତ ଗର୍ଭସ୍ଥ ଶିଶୁର ବି ମୃତ୍ୟୁ ହୋଇଥିଲା। ଏଥିପାଇଁ ଡାକ୍ତରଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଠିକ୍ ସମୟରେ ଚିକିତ୍ସା କରିଥିଲେ ଦୁଇଟି ଜୀବନ ଯାଇନଥାନ୍ତା ବୋଲି ସେମାନେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। କର୍ତ୍ତୃପକ୍ଷ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତେଜନା ଲାଗି ରହିଥିବାରୁ ହସ୍ପିଟାଲରେ ପୋଲିସ ମୁତୟନ ହୋଇଛନ୍ତି।
ସାର୍ ଯଦି ତା ନିଜ ଡ୍ୟୁଟି ପୂରଣ କରିଥାନ୍ତେ, ଠିକ୍ ସମୟରେ ସେ ଉପସ୍ଥିତ ଥାନ୍ତେ, ହେଲେ ଆଜି ସେ ମୋର ଛୁଆ ବି ବଞ୍ଚିଥାନ୍ତା ଆଉ ସେ ମୋର ସ୍ତ୍ରୀ ବି ବଞ୍ଚିଥାନ୍ତା। ପାରିବିନି କହିଥାନ୍ତେ ହେଲେ ଆମକୁ ସମୟ ଥିଲା 10-15 ମିନିଟ୍, ଯାହା ବି ଆମେ ଅନ୍ୟ ହସ୍ପିଟାଲ କି ଯେଉଁଠି ହେଲେ ଆମେ ଚିକିତ୍ସା କରିଥାନ୍ତୁ।
ଇଣ୍ଟରନାଲ୍ ଏନକ୍ୱାରି ହେବ। ଯଦି ଦରକାର ପଡ଼ିଲା, ଆମେ ନିରପେକ୍ଷ ଡାକ୍ତରଙ୍କ ପାଇଁ CDMଙ୍କ ପାଖକୁ ବି ଆମେ ଲେଖା କରିବୁ। ସେଠୁ ସେ ଅଲଗା ଡାକ୍ତର ବି ପଠେଇବେ ଦରକାର ପଡ଼ିବ ଯଦି। ଆଉ ଏନକ୍ୱାରି କରି ବୁଧବାର ସୁଦ୍ଧା ଆମେ ରିପୋର୍ଟ କରିବୁ ହାୟର ଅଥରିଟିଙ୍କ ପାଖକୁ। ଆମ ଯଦି ଡାକ୍ତରଙ୍କର କିଛି ନେଗ୍ଲିଜେନ୍ସ ଅଛି, ଆମେ ଆକ୍ସନ୍ ନେବା ପାଇଁ ଲେଖିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଡାକ୍ତରଙ୍କ ବିରୋଧରେ ରୋଗୀ ସେବାରେ ଗୁରୁତର ଅବହେଳାର ଏ ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି, ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ ହେଲାଣି କି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ପୂଜା, ଦେଖନ୍ତୁ, ଯୋଉ ମହିଳାଙ୍କର ମୃତ୍ୟୁ ଘଟିଲା, ପ୍ରେଗନେନ୍ସି ମହିଳା ମୃତ୍ୟୁ ଘଟିଲା, ଗର୍ଭସ୍ଥ ଶିଶୁ ମଧ୍ୟ ମୃତ୍ୟୁବରଣ କଲେ। ଏଇ ମାମଲାରେ ଘର ଲୋକ ଗୋଟେ ଏଫଆଇଆର ଦେଇଥିଲେ ରଘୁନାଥପାଲ ଥାନାରେ, କିନ୍ତୁ ସେ ଏଫଆଇଆର ଟି ଟ୍ରାନ୍ସଫର ହେଇଛି ଉଦୟନଗର ଥାନାକୁ ଏବଂ ଉଦୟନଗର ଥାନାରେ ଗୋଟେ ମାମଲା ମଧ୍ୟ ରୁଜୁ ହୋଇଛି। ତ ବର୍ତ୍ତମାନ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ମହିଳା ଜଣକ ପ୍ରେଗନେନ୍ସି ମହିଳା ମରିଗଲେ, ସେ 10 ମାସ ହେଲା ବିବାହ କରିଥିଲେ ଏବଂ 9 ମାସ ପ୍ରେଗନେନ୍ସି ଥିଲେ। ଯେହେତୁ 10 ମାସ ବିବାହ କରିଥିଲେ, ତେଣୁ ବର୍ତ୍ତମାନ ଇନକ୍ୱେଷ୍ଟ ହେଇପାରୁନି। ଯେପର୍ଯ୍ୟନ୍ତ ମାଜିଷ୍ଟ୍ରେଟ ଡେଭଲପମେଣ୍ଟ ନ ହେଇଛନ୍ତି ଇନକ୍ୱେଷ୍ଟ ହେଇପାରୁନି। ମାଜିଷ୍ଟ୍ରେଟ ଡେଭଲପମେଣ୍ଟ ହେଲା ପରେ ଇନକ୍ୱେଷ୍ଟ ହବ ଆଉ ତାଙ୍କର ପିଏମ୍ ମଧ୍ୟ କରାଯିବ, ଯୋଉଟାକି ଗୋଟେ ଟିମ୍ ଅଫ ଡକ୍ଟର ତାକୁ କରିବେ। ତାଙ୍କର ମୃତ୍ୟୁର କାରଣ ଖୋଜିବେ, କଣ ପାଇଁ ସେ ମୃତ୍ୟୁବରଣ କଲେ, ନେଗ୍ଲିଜେନ୍ସି କଣ ହେଇଛି, ତାଙ୍କ ବିପି ସେତେବେଳେ କେତେ, ବ୍ଲଡ ପ୍ରେସର କେତେ କେତେ ଥିଲା, ସେ ସବୁ ଯାଞ୍ଚ ହବ। କିନ୍ତୁ ଯୋଉ ଅଭିଯୋଗ ଆସିଛି, ଗୁରୁତର ଅଭିଯୋଗ ଆସିଛି ଯେ ଚିକିତ୍ସାର ଅବହେଳା। ଡକ୍ଟର ଥିଲେ, ଚେମ୍ବରରେ ଥିଲେ, ତାଙ୍କର ଯୋଉ ପ୍ରସୂତି ବିଭାଗ ଅଛି, ପ୍ରସୂତି ଚେମ୍ବରରେ ଶୋଇଥିଲେ ସିଏ ଆଉ ନର୍ସ ଚିକିତ୍ସା କରୁଥିଲେ। ଯେତେବେଳେ ଡାକ୍ତରଙ୍କୁ ଡାକିବାକୁ କୁହାଗଲା, ସେତେବେଳେ ନର୍ସମାନେ ଡାକ୍ତରଙ୍କୁ ଡାକିଲେନି, କହିଲେ ଡାକ୍ତର ଟିକେ ପରେ ଆସିବେ। କିନ୍ତୁ ଯେତେବେଳେ ଅବସ୍ଥା ଗୁରୁତର ହେଲା, ଘର ଲୋକମାନେ ଯାଇକି ଡାକ୍ତରଙ୍କ କବାଟ ବାଡେଇଲେ, କିନ୍ତୁ ତଥାପି ଡକ୍ଟର କବାଟ ଖୋଲିଲେନି। ଯେତେବେଳେ ସେମାନେ ଏପଟ ସେପଟ ହେଇକି ଡକ୍ଟରଙ୍କୁ ଖୋଜାଖୋଜି କଲେ, ଠିକ ମୃତ୍ୟୁର ଗୋଟେ ମିନିଟ ପୂର୍ବରୁ ଡକ୍ଟର କବାଟ ଖୋଲିକି ଆସିଛନ୍ତି ଏବଂ ଚେକ୍ କରିଛନ୍ତି। ସେତେବେଳେ ଚେକ୍ କଲା ପରେ କହିଲେ ଯେ ପୋଜିସନ ଭଲ ନାହିଁ, ଲେଖା ଲେଖି ଆରମ୍ଭ କରିଥିଲେ କିଛି ନ କହିକି। ତାପରେ 10 ମିନିଟ ପରେ ଏମାନେ ଜାଣିପାରିଲେ ଯେ ଭାମା ଯିଏ ଅଛନ୍ତି, ଭାମା କିଷାନ, ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ହରିଶ୍ଚନ୍ଦ୍ର ପାତ୍ରଙ୍କ ପତ୍ନୀ। ତେଣୁ ଲୋକମାନେ ଏ ବାବଦରେ ମର୍ମାହତ ହେଇପଡ଼ିଲେ ଯେ ତାଙ୍କ ଚିକିତ୍ସା ଯଦି କରାଇ ପାରିଥାନ୍ତେ, ଟାଇମଲି ଚିକିତ୍ସା କରାଇଥାନ୍ତେ, ଡାକ୍ତର ଟାଇମଲି ଦେଖିପାରିଥାନ୍ତେ।
ଅର୍ଥାତ୍ ପରିବାର ଲୋକଙ୍କ ଅଭିଯୋଗ ଯେ ଡାକ୍ତର ନ ଆସିବାରୁ ଦୁଇ ଦୁଇଟି ଜୀବନ ଯାଇଛି। ବର୍ତ୍ତମାନ ପରିବାର ଲୋକେ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ପରିବାର ଲୋକଙ୍କର ଆମେ ସେ କଥାବାର୍ତ୍ତା ହେଇଥିଲୁ। ସେମାନେ ପ୍ରଥମେ ଦାବି କରୁଛନ୍ତି ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇଭିନ୍ ସସ୍ପେନସନ ଭଳି ଚରମ ପଦକ୍ଷେପ ସେମାନେ ଦାବି କରୁଛନ୍ତି। କାରଣ ଜଣେ ଜୀବନ ଯାଇଛି, ଜଣେ ଗର୍ଭବତୀ ମହିଳା, ଯୋଉଠି ସରକାର ଏଠି ଗର୍ଭବତୀ ମହିଳା, ଗର୍ଭବତୀ ଶିଶୁଙ୍କ ପାଇଁ ଏତେ ଯୋଜନା କରୁଛନ୍ତି, ସ୍କିମ୍ କରୁଛନ୍ତି, କିନ୍ତୁ ହସ୍ପିଟାଲ ଆସିଲା ପରେ ଯେ ନେଗ୍ଲିଜେନ୍ସି ଯୋଗୁଁ ଜଣେ ମହିଳା ମୃତ୍ୟୁବରଣ କରୁଛନ୍ତି। ଯଦିଓ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ତାଙ୍କର ଯୋଉ ପଇସା ପାଇବା କଥା ପାଇବେ, 3 ଲକ୍ଷ 4 ଲକ୍ଷ ପାଇବା କଥା ପାଇବେ, କିନ୍ତୁ that is not the solution। କାହିଁକିନା ଜଣେ ଡକ୍ଟର ପୋଷ୍ଟିଂ ହେଇଛନ୍ତି ରାତିରେ, ସେ ହସ୍ପିଟାଲ ମଧ୍ୟ ଅଛନ୍ତି, ଥାଇକି ଟ୍ରିଟମେଣ୍ଟ କରୁନାହାନ୍ତି ମାନେ ଡେଫିନେଟଲି ଏଇଟା ଗୋଟେ ବଡ ଲାକୁନା, ବଡ ମାନେ ଲ୍ୟାପ୍ସ ହେଇଛି।
ନିହାତି ଯେଉଁ କଥା ଆପଣ କହୁଛନ୍ତି, ଡ୍ୟୁଟିରେ ଥାଇ ମଧ୍ୟ ଚରମ ଅବହେଳା ସାମ୍ନାକୁ ଆସିଛି ଏବଂ ଯେଉଁଥିପାଇଁ ଦୁଇ ଦୁଇଟି ଜୀବନ ଚାଲିଯାଇଥିବାର ଅଭିଯୋଗ, ଏହା ନିଶ୍ଚିତ ଭାବେ ଡାକ୍ତରଙ୍କ ବିରୋଧରେ ଏକ ସଙ୍ଗୀନ ଅଭିଯୋଗ। ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।